ଦୁଇଟି ଅନାଥ ପିଲାଙ୍କର କରୁଣ କାହାଣୀ। ପୂର୍ବରୁ ସୋସିଆଲ ମିଡିଆରେ ଖବର ପ୍ରସାରଣ ହେବା ସତ୍ତ୍ୱେ ବି ଆଜିକୁ ବିଗତ 7 ବର୍ଷ ହେଇଗଲା, ଦୁଇଟି ଅନାଥ ପିଲା କିପରି ଅସୁବିଧାରେ ଜୀବନଯାପନ କରୁଛନ୍ତି, ଚାଲନ୍ତୁ ଏହାର ସିଧା ପ୍ରସାରଣ ଆମ ଢେଙ୍କାନାଳ ପ୍ରତିନିଧିଙ୍କ ପାଖରୁ ଶୁଣିବା।
ଦେଖନ୍ତୁ, ଆମେ ଆମ ନ୍ୟୁଜ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଅନାଥ ଛୁଆର କରୁଣ କାହାଣୀ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଆମେ ଆସି ଆଜି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ରାସୋଳ ମୁଣ୍ଡିଆ ସାହିଠାରେ। ଏଠି ଗୋଟିଏ ଦୁଇଟି ପୁଅ ଆଉ ଝିଅ ଆଜିକି ବିଗତ 7 ବର୍ଷ ହେଲା ଅନାଥ ହୋଇ ଅଛନ୍ତି। ସରକାରଙ୍କର ୟାଙ୍କ ପ୍ରତି କିଛି ଦୃଷ୍ଟି ଆକର୍ଷଣ ହେଉନାହିଁ। ଆଜି ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଗୋଟିଏ ଅନାଥ ଛୁଆର କରୁଣ କାହାଣୀ। ଚାଲନ୍ତୁ, ସିଧାସଳଖ ତାଙ୍କ ପାଖକୁ ଯିବା। ହଉ, ଚାଲନ୍ତୁ, ସିଧାସଳଖ ସେଇ ଝିଅ, ଅନାଥ ଝିଅ ସାଙ୍ଗରେ ଆମେ ଆଲୋଚନା କରିବା। ସେ ତାର କରୁଣ କାହାଣୀ ବିଷୟରେ ଆମ ସମସ୍ତଙ୍କୁ ଆଜି ଜଣାଇବ। ଝିଅ, ନ୍ୟୁଜ୍ ୱାନ୍ ଆଡ଼କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟି କ'ଣ ଝିଅ?
ରୁବି ଭୋଇ।
ଆପଣ କେତେ ଭାଇ ଭଉଣୀ ଅଛନ୍ତି?
ଆମେ ତିନି ଜଣ।
ତିନି ଜଣ।
ଭାଇଟେ ଆଉ ଜଣ ମୋର ସେ ବଡ଼ ଦିଦି ଅଛନ୍ତି ଆଉ ମୁଁ।
ଆଚ୍ଛା, ହେଇଛି ଆପଣଙ୍କର ଅସୁବିଧା କ'ଣ ଟିକେ ଆମକୁ ଆଜି ଜଣାନ୍ତୁ। ଆପଣଙ୍କର ଅସୁବିଧାଟି କ'ଣ ଆକ୍ଚୁଆଲି?
ଆମର ଅସୁବିଧା ଘର ଖଣ୍ଡେ ନାହିଁ ନେ କି ଆମର ଆଧାର କାର୍ଡ଼ ଖଣ୍ଡେ ନାହିଁ ନେ। ଆମେ ଯେଉଁ ଛୋଟବେଳୁ ବହୁତ ଅନାଥ, ଏ ଘର ସେ ଘର ଯାଉ ରହୁଛୁ।
ଆଚ୍ଛା, ଆଉ ଏଇ ଆପଣଙ୍କର ଏଇ ଦେଖନ୍ତୁ ଟିକେ, ଆମର କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ତାଙ୍କର ଏଇ ଘରଟିରେ ଦେଖନ୍ତୁ, ବର୍ଷା ନା ଖରା ନା ଶୀତ, ଇଏ ଆମର କ'ଣ ହେଉଛି ନା ଏଇ ଘରଟି ତାଙ୍କର ତ ଆଜିକି ବିଗତ କେତେ ବର୍ଷ ହେଲା ଭାଙ୍ଗି ଯାଇଛି, କିନ୍ତୁ ସେ ସାହି ପଡ଼ିଶା ଘରରେ ଆଶ୍ରୟ ନେଇ ଚଳୁଛନ୍ତି। ସେ କିଛି କହିବେ କ'ଣ ତାଙ୍କର କେମିତି ଖାଦ୍ୟ ବ୍ୟବସ୍ଥା କରୁଛନ୍ତି, ପାଠପଢ଼ା ବ୍ୟବସ୍ଥା କରୁଛନ୍ତି? ସିଧାସଳଖ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେବା। ସେ କହିବେ, ଆମକୁ ଜଣାଇବେ କ'ଣ ହେଇଛି ଆପଣଙ୍କର, ଖାଦ୍ୟ କେମିତି ଖାଉଛନ୍ତି, ସରକାରଙ୍କଠୁ କ'ଣ ମିଳୁଛି, ଆମକୁ ଟିକେ କିଛି ପୁରା ଡିଟେଲ୍ସ ଟିକେ କୁହନ୍ତୁ।
ସରକାର ତରଫରୁ 10 କିଲୋ ଚାଉଳ ମିଳୁଛି ଆଉ
ଆଉ କେମିତି ରହୁଛନ୍ତି, କୋଉଠି ରହୁଛନ୍ତି, କୋଉଠି?
ଏଠି ଜଣେ ଆଇ ଲାଗିବେ, ତାଙ୍କ ପାଖରେ ରହୁଛୁ ଆଉ।
ଆଚ୍ଛା, ଭାଇ ଆଜି କୁଆଡ଼େ ଯାଇଛନ୍ତି?
ଭାଇ ଜଣ ଗୋଟେ ଜାଗାରେ ଅଛନ୍ତି ଆଉ।
ଆଚ୍ଛା, ଆପଣ ପଢ଼ାପଢ଼ି କିଛି କରୁନାହାନ୍ତି?
ନାହିଁ, ବାପା ନଷ୍ଟ ହେଲା ଦିନଠୁ ପଢ଼ାପଢ଼ି ଛାଡ଼ି ଦେଇଛି।
ସରକାରଙ୍କର ଆଉ କ'ଣ କିଛି ଆଶା ରଖୁଛନ୍ତି, ଟିକେ ଆମକୁ କହିବେ?
ମୋର ଏତିକି ଆଶା ରଖୁଛି, ମୁଁ ଖାଲି ମୋ ସରକାର ଖାଲି ମୋତେ ଘର ଖଣ୍ଡେ ଦିଅନ୍ତୁ।
ଘର ଖଣ୍ଡିଏ ଦେବେ। ଆଉ ପାଠ ପଢ଼ା ବିଷୟରେ ଟିକେ, ପାଠ ପଢ଼ିବାକୁ ଆପଣଙ୍କର କ'ଣ ଇଚ୍ଛା ନାହିଁ?
ଇଚ୍ଛା ତ ଅଛି।
ହଉ, ଦେଖିଲେ, ସେ ତ ନିଜେ ବି ନର୍ଭସ୍ ଅଛନ୍ତି, କିଛି କହି ବି ପାରୁନାହାନ୍ତି। ତାଙ୍କ ମନର ଦୁଃଖ କଥା ବି ଆମକୁ ଜଣେଇ ପାରୁନାହାନ୍ତି। ସେ ସାହି ପଡ଼ିଶାର ଆଶ୍ରୟ ନେଇ ଚଳୁଛନ୍ତି। ଚାଲନ୍ତୁ, ସାହି ଯେଉଁମାନେ ତାଙ୍କୁ ଆଶ୍ରୟ ଦେଉଛନ୍ତି ତାଙ୍କଠୁ କିଛି ବାର୍ତ୍ତା ନେବା। ଚାଲନ୍ତୁ, ସେଇ ମାଉସୀ, ଯେଉଁ ମାଉସୀ ତାଙ୍କୁ କିଛି ଆଶ୍ରୟ ଦେଉଛନ୍ତି, ସେଇ ଅନାଥ ଛୁଆଙ୍କର ଦୁଃଖକୁ ନିଜେ ବୁଝି ତାଙ୍କୁ ସେ ଆଶ୍ରୟ ଦେଇ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସେ ବି ସମ୍ବଳରେ ତାଙ୍କର ସେ ଦୁର୍ବଳ, ସେ ତାଙ୍କୁ ପଢ଼େଇବାର ବ୍ୟବସ୍ଥା କିଛି କରିପାରୁନାହାନ୍ତି। ତାଙ୍କ ସାଙ୍ଗ ସିଧା ଆଲୋଚନା କରିବା। ମାଉସୀ, ନ୍ୟୁଜ୍ ୱାନ୍ ଓଡ଼ିଆଙ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟି ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ସରୋଜିନୀ ଭୋଇ।
କ'ଣ ଏଇ ଛୁଆର କ'ଣ ଅସୁବିଧା ଯେ ଆପଣ ଯାହା ହଉ ଭଗବାନଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ ବି ଅଛି, ଯାହା ହଉ ତାଙ୍କର ସାହାଯ୍ୟ କରୁଛନ୍ତି, ତାଙ୍କ ବିଷୟରେ ଆମକୁ କିଛି ଟିକେ ଜଣାଇବେ।
ଛୋଟବେଳୁ ତାଙ୍କ ବାପା ନଷ୍ଟ, କିନ୍ତୁ ତାଙ୍କ ବୋଉ ବି ନଷ୍ଟ। ଆଉ ଛୋଟ ଛୁଆ ଦୁଇଟା, ସରକାର ତରଫରୁ 10 କିଲୋ ଚାଉଳ ମିଳୁଛି ତାଙ୍କୁ। ଏଇ 10 କିଲୋ ଚାଉଳ କେତେ ଦିନ ଖାଇବେ? ଏଇ ଛୁଆ ଦୁଇଟା ବହୁତ ଅନାଥ। ସେ ବି କିଛି କୌଣସି କଥା କହିପାରୁନାହାନ୍ତି ସାହସରେ, ଡରିକିରି ସେ କାହାକୁ କ'ଣ କହିବେ? ସେ ଆମ ପାଖରେ ଆଶ୍ରୟ ନେଇଛନ୍ତି। ଆମେ ପଡ଼ିଶା ଘର ଆଇଲାଗି ମୁଁ ତାକୁ ରଖିଛି, 2 ବର୍ଷ ହେଲା ଛୁଆଟାକୁ ସାଉତିକିରି ରଖିଛି।
ଆଉ 2 ବର୍ଷ ଆପଣ ସେଇ 10 କିଲୋ ଚାଉଳ ତାଙ୍କୁ ଯାହା ସୁବିଧା କରି ଦେଉଛନ୍ତି?
ଏଇ 10 କିଲୋ ଚାଉଳରେ ଯାହା ସୁବିଧା କରି ଆମ ସାଙ୍ଗରେ ଚଳେଇ ନେଉଛୁ, ଆଉ କ'ଣ କରିବୁ?
ଯିବା।
ମୁଁ ବିଭୁ ପ୍ରସାଦ ଶତପଥୀ, ଜନମଙ୍ଗଳ ରାସୋଳ ଟିମ୍ର ମୁଁ ପ୍ରେସିଡେଣ୍ଟ। ଆମେ ଗତ 14 ତାରିଖ ଦିନ ଗୋଟେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲୁ। ତ ସେଇ ଅବସରରେ ମୁଁ ଅପରାହ୍ନରେ ଏଇ ପିଲା ଦୁଇଟିଙ୍କ ନାମ ଆମ ନଜରରେ ଆସିଥିଲା। ତ ମୁଁ ଭାବିଲି ଯେ ଆକ୍ଚୁଆଲି ଯେଉଁମାନଙ୍କର ବାପା ମା ନାହାନ୍ତି, ସେମାନେ କେତେ କଷ୍ଟରେ ଚଳୁଥିବେ। ତ ଏଇ ଜିନିଷଟାକୁ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି, ସମସ୍ତଙ୍କୁ ସାହାଯ୍ୟ ମାଗିଥିଲି। ସେଇ ସାହାଯ୍ୟ, ସେଇ ଖବର ପାଇକି ମିଡ଼ିଆ ଭାଇମାନେ ଆସୁଛନ୍ତି। ମୁଁ ମୋ ଆନ୍ତରିକ, ମାନେ ମୋ ଅନ୍ତରରୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ମୁଁ ବି ସହଯୋଗ ମାଗୁଛି, ଲୋକମାନେ ଜାଣନ୍ତୁ ଆଉ ସରକାରୀ ସ୍ତରରେ ସେମାନଙ୍କୁ କେମିତି ସୁବିଧା ସୁଯୋଗ ମିଳିପାରିବ ଏଇ ଭାଇ ଭଉଣୀ ଦୁଇ ଜଣଙ୍କୁ, ସେଥିପାଇଁ ଟିକେ ଯତ୍ନବାନ ହୁଅନ୍ତୁ।
ଆମେ ଏହି ନ୍ୟୁଜ୍ ପ୍ରସାରଣ କରିବାର ମୂଳ ଲକ୍ଷ୍ୟ ହେଉଛି କିପରି ଏହି ଦୁଇଟି ପିଲା ଗୋଟିଏ ବାସଗୃହ ଏବଂ ଖାଦ୍ୟପେୟର ସୁବିଧା ପାଇପାରିବେ ଏବଂ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ିବ। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।